କୂଳ ଲଙ୍ଘୁଛି ଚିରସ୍ରୋତା। ନଦୀ ଗର୍ଭରେ ଲୀନ ହେଲାଣି ହେକ୍ଟର ହେକ୍ଟର ଚାଷ ଜମି। ଚିନ୍ତାରେ ବୌଦ୍ଧ ଜିଲ୍ଲାର ତେଲ ଓ ମହାନଦୀ କୂଳରେ ରହୁଥିବା 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରାଠାରୁ ମନମୁଣ୍ଡା ଯାଏ ବୋହିଯାଇଛି ତେଲନଦୀ। ମନମୁଣ୍ଡାରୁ ମାରାଡା ପର୍ଯ୍ୟନ୍ତ ପ୍ରାୟ 120 କିଲୋମିଟର ଯାଏ ବୋହିଯାଇଛି ମହାନଦୀ। ବର୍ଷାଦିନେ ତେଲ ଓ ମହାନଦୀରେ ବଢ଼ି ପାଣି ଆସିଲେ ଉଭୟ ନଦୀରେ ଘାଇ ସୃଷ୍ଟି ହୋଇ ଜନବସତି ଆଡ଼କୁ ମାଡ଼ି ଆସେ। ଅନେକ ଚାଷ ଜମି ସହ ଘରଦ୍ୱାର ନଷ୍ଟ ହୋଇଯାଏ, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ।
ମହାନଦୀ ବଢ଼ି ଆସିଲେ ତେଲନଦୀ ଖାଇଯାଉଛି। ଆମ ଘର ଗଲାନୁ, ଘର ମାନେ ପାଣି ପଶି ଯାଇଛି ଆଜ୍ଞା। ଆମ ଭୟରେ ରହିଛୁ। ସେ ଖଣ୍ଡି ଗଲାନ 20 ହାତ 25 ହାତ ଖାଇଗଲାନ, ଘର ପାଖେ ପାଣି ଗଲାନ, ଘର ଆମର ଖାଇଗଲା। ଆମେ ରାତି ଦିନ ବର୍ଷା ବଢ଼ି ହେଲେ ଆମେ ଚେତକାରେ ରହୁଛୁ।
ଏଟା ମହାନଦୀ ତେଲନଦୀ ଆମର ଇନ ବାସଦେବପାଲି ଲାଗିଛେ, ମାନେ ଖଣ୍ଡିଟା ମାନେ ଖାଇ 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 କରି ଆଜକେ ହେଇଗଲାନ, ପୁରା ବହୁତଟେ ଖାଇଗଲାନ, ଘର ପାଖକେ ପୁରା ପଲେଇ ଆଇଲାନ। ମାନେ ବଢ଼ିଟା ଯେତେବେଳେ ପଲେଇ ଆଉଛି ଆଜ୍ଞା, ଘରକେ ପାଣିଟା ପଶି ଯାଉଛେ। ସେଥିର୍ ଲାଗି ବୋଲିକିରି ଆମେ ବହୁତ ଭୟଭୀତରେ ରହୁଛୁ। ଯଦି ସରକାର ଚାହିଁତେ ବୋଲେ ଟିକେ ମାନେ ପଥର ପୁଥରା ପକେଇକି ଚିରଚୁରା ବାନ୍ଧତେ ବୋଲେ ଟିକେ ଭଲ ସୁବିଧାଟେ ହେତା।
ପ୍ରତିବର୍ଷ 10ରୁ 20 ମିଟର କୂଳ ଲଙ୍ଘୁଛି ଦୁଇ ଚିରସ୍ରୋତା। କୂଳ ଲଙ୍ଘି ମାଟି ଅତଡ଼ା ଖସୁଛି। ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି, ହେଲେ ଆଜି ଯାଏ ସେହିପରି ବ୍ୟବସ୍ଥା କରାଯାଇନାହିଁ। ମହାନଦୀର କାଁ ଭାଁ କିଛି ସ୍ଥାନରେ ପଥର ପ୍ୟାଚିଂ ସହ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଶାସନ ନଜର ରଖିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ଷ ହେଲା କୂଳ ଖାଇ ଚାଲିଛେ, ନଦୀ ବଢ଼ି ବଢ଼ି ହଉଛେ, ସବୁ ବର୍ଷ ବଢ଼ି ହଉଛେ, ପ୍ରତ୍ୟେକ ବର୍ଷ ବଢ଼ି ହେଇକିରି ଗାଁ ମାନକେ ଘର ଭିତରେ ପାଣି ମାନେ ଢୁକି ଯାଉଛେ, ନଦୀ କୂଳ ଖାଇ ଯାଉଛେ। ଆର୍ କିଛି ନାଇଁ ହେଲେ ବି ହାରାହାରି ମୋର ଦେଖବାରେ 5-7 ବର୍ଷ ଭିତରେ କିଛି ନାଇଁ 50ରୁ 60 ହାତ ହେଲାନ ନଦୀ ଖଣ୍ଡି ଖାଇସାରିଛେ। ଆର୍ ଯେନ୍ ଘର ମାନେ ନଦୀ ଖଣ୍ଡିରୁ 50 ହାତ 60 ହାତ ଦୂରରେ ଥିଲା, ସେ ଘର ମାନକେ ପାଖକେ ଏଇନା 10 ହାତ 15 ହାତ ବାକି ଅଛେ। ଯଦି ଏଥିର ପ୍ରତି ଧ୍ୟାନ ନାଇଁ ଦେବେ, କିଛି ନାଇଁ କରାଯାଏ, ପଥର ସ୍ଲୋପିଂ ନାଇଁ କରାଯିବା, ହୁଏତ ଇନ ବି ବିସ୍ଥାପିତ ହେଇଯିବାର ଅବସ୍ଥାରେ ଆମେ ରହିଲୁନ।
ମଧ୍ୟ ଆମେ ସିଫ୍ଟ କରିବୁ। ଯଦି ପାଣିର ସିଚୁଏସନ୍ ଦେଖିକି ଆମେ ଆଶ୍ରୟସ୍ଥଳକୁ କିମ୍ବା ସ୍କୁଲ ଗୁଡ଼ାକ ଅଛି ଆମର ଆଇଡେଣ୍ଟିଫାଇ କରିକି ରଖିଛୁ। ଆଉ ଆମର ଯଦି ସେଠି ଯଦି ସିଚୁଏସନ୍ ଯଦି ନଦୀ କୂଳରେ ଯଦି ବେଶୀ ପାଣି ହେଇଯାଉଛି, ଆମେ ତାକୁ ସିଫ୍ଟ କରିବୁ ସେଇଠୁ।
ତେବେ ବେଳ ଥାଉ ଥାଉ ତେଲ ଓ ମହାନଦୀରେ ପ୍ରୋଟେକ୍ସନ ୱାଲ୍ ଅବା ପଥର ପ୍ୟାଚିଂ କରା ନଗଲେ ଆଗକୁ ଅନେକ ନଦୀକୂଳିଆ ଗାଁ ଓ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇପାରେ।
ବୌଦ୍ଧ ଜିଲ୍ଲାରେ ଲମ୍ବି ଯାଇଛି ଦୁଇଟି ନଦୀ, ଗୋଟାଏ ହେଲା ମହାନଦୀ ଓ ଅନ୍ୟଟି ତେଲନଦୀ। ଏହି ଦୁଇ ନଦୀରେ ଯେତେବେଳେ ବଢ଼ି ପାଣି ଆସେ, ନଈକୂଳିଆ ଅଞ୍ଚଳ ଗୁଡ଼ିକରେ ରହୁଥିବା ଗାଁ ଗୁଡ଼ିକରେ ପଶେ ବଢ଼ି ପାଣି। କେତେବେଳେ ସରୀସୃପ ଭାସି ଆସି ଘରେ ପଶିଯିବାର ଡର ତ କେତେବେଳେ ଘରେ ନଦୀ ପାଣି ପଶିଯିବା ଡର ରହିଛି। ତେଣୁକରି ଏହି ପାଣି ଗୁଡ଼ିକୁ ଯେପରି ଗାଁକୁ ନ ପଶେ ଅଟକେଇବା ପାଇଁ ପଥର ବାଡ଼ ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।